Welcome to our channel. ପିଲାମାନେ, ଆଜି ଆମେ ଗୋଟେ ନୂଆ ଚାପ୍ଟର ପଢ଼ିବା। କହିବାକୁ ଗଲେ କ୍ଲାସ୍ 7, 8, 9 ପାଇଁ ଯେଉଁଟା ଦରକାର, ଯେଉଁଟା କହନ୍ତି SCP, ଆମର ବିଜ୍ଞାନ ବହିର SCP, ଯେଉଁଟା ଭୌତିକ ବିଜ୍ଞାନ ଅଛି, ତା ଦେହରେ ପ୍ରତ୍ୟେକ 7 କ୍ଲାସ୍ ହେଲା, 8 କ୍ଲାସ୍ ହେଲା, 9 କ୍ଲାସ୍ ହେଲା, 10 କ୍ଲାସ୍ ବି ହେଲା, ଦେଖିବ ଗୋଟେ ବିଷୟ ଅଛି ଯାହାର ନାଁ ହେଲା ରାସାୟନିକ ସମୀକରଣ ଓ ପ୍ରତିକ୍ରିୟା। ଆଜି ଆମେ ପଢ଼ିବା ରାସାୟନିକ ସମୀକରଣ। ରାସାୟନିକ ସମୀକରଣ କ'ଣ? ଆଚ୍ଛା, ମୋତେ କହିଲ ପିଲାମାନେ, କହିପାରିବ ରାସାୟନିକ ସମୀକରଣ କ'ଣ? କାହାକୁ ଆମେ ରାସାୟନିକ ସମୀକରଣ କହିପାରିବା? କହିପାରିବ? ଦେଖ, ମୁଁ ଗୋଟେ ସିମ୍ପଲ ଉଦାହରଣ ନେଇକି ବୁଝାଉଛି। ଆଚ୍ଛା, ଯଦି ଉଦ୍ଜାନ ସହିତ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କରେ, ସାର୍ କହିଲେ ଆପଣ ରାସାୟନିକ ପ୍ରତିକ୍ରିୟା ବୁଝେଇବେ, ବୁଝଉଛି। ଦେଖ, ମୁଁ ଏଇଟା ଗୋଟେ ଲେଖିଲି, ପିଲାମାନେ ଜାଣିନଥିବେ। ମୁଁ ଜାଣିଛି ତମେ ସମସ୍ତେ ଜିନିୟସ୍, ସବୁ ଜାଣିଥିବ, କିନ୍ତୁ କିଛି ପିଲା ଅଛନ୍ତି ଆକୁ ବି ଜାଣିନଥିବେ। ତ ସାର୍, ଇଏ କ'ଣ? ଇଏ ଗୋଟେ କ'ଣ ତୀର ଚିହ୍ନ, ଏଠି ଗୋଟେ କ'ଣ ପ୍ଲସ୍, ଇଏ ଗୋଟେ କ'ଣ ଏଠି ଏଚ୍, ଏଠି କ'ଣ H2, ଏଠି କ'ଣ O? Sir, what is this? This is my ଭାଇ। ଦେଖ ପିଲାମାନେ, ତମେ ସମସ୍ତେ ଜାଣିଥିବ ପ୍ରତୀକ ଜାଣିଛ ନା? ପ୍ରତୀକ ସଂକେତ ପଢିଛ ନା ପଢିନା? ପଢିଛ। ପ୍ରତୀକ କ'ଣ? ଦେଖ, ଏଇଟା କାହାର ପ୍ରତୀକ କିଏ କହିପାରିବ? କମେଣ୍ଟ ବକ୍ସରେ ଲେଖ, କାହାର ପ୍ରତୀକ ଜଣେଇବ ନିଶ୍ଚିନ୍ତ। ଦେଖ, ଏଇଟା ହେଉଛି ଉଦ୍ଜାନର ପ୍ରତୀକ। କାହାର? ସେଇଥିପାଇଁ ମନେ ରଖ ପିଲାମାନେ, ତମେ ଆମର କେତୋଟି ଅଛି ମୌଳିକ କିଏ କହିପାରିବ? କେତୋଟି? 118ଟି। ବୁଝିହେଲା? ତାହେଲେ ତା ଭିତରୁ ତମେମାନେ ଅତି କମରେ 20ଟା ମୌଳିକକୁ ମନେ ମନେ ଟୋଟାଲି ଘୋଷି ଦେଇଥିବ, ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ 20, ପ୍ରଥମ 20ଟି ମୌଳିକ: hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium. ଯେମିତି ପୁରା ମୁହଁରେ ପ୍ରାଞ୍ଜଳ ଭାବେ ରହିଥିବା ଦରକାର। ହେଲା? ତାହେଲେ ହାଇଡ୍ରୋଜେନ, ଯାହାକୁ ଓଡ଼ିଆରେ କହନ୍ତି ଉଦ୍ଜାନ, ତାର ପ୍ରତୀକ କ'ଣ ନା ଏଚ୍। ତାର ପ୍ରତୀକ କ'ଣ? ଏଚ୍। ସେମିତି ଓ, ଏଠି ଓ କାହାକୁ କୁହାଯିବ ନା ଓ ହେଲା ଅମ୍ଳଜାନର। କାହାର? ଦେଖ ପିଲାମାନେ, ଉଦ୍ଜାନ ଅମ୍ଳଜାନ। ଦେଖ, ଉଦ୍ଜାନ ସହିତ ଯଦି ଅମ୍ଳଜାନ ମିଶୁଛି, ତାହେଲେ ଆମେ କ'ଣ ସୃଷ୍ଟି ହେଉଛି ନା ଜଳ ସୃଷ୍ଟି ହେଉଛି। ବୁଝଉଛି ପିଲାମାନେ, ତମ ସମସ୍ତଙ୍କୁ ବୁଝଉଛି ରାସାୟନିକ ସମୀକରଣ କ'ଣ। ଦେଖ, ତମେ ଦେଖିଲ, ଇଏ ଗୋଟେ ଅଂଶ, ଇଏ ଗୋଟେ ଅଂଶ। ଆରେ ହଁ ନା ନା? ଭଲ ଦେଖ। ସାର୍ କହିବ, ସାର୍, ଇଏ ତୀର ଚିହ୍ନ କ'ଣ? ଇଏ ଏମିତି କ'ଣ ଆଡ଼କୁ ଦେଲାଣି? ଆମେ ଯଦି ଏଟାକୁ ଏମିତି ଦେଇପାରିବା ନା? ତ ସାର୍, ଏଇଟା ଏମିତି କାହିଁ ଦିଆହେଇନି? ସାର୍, ଏମିତି କାହିଁ ଦିଆହେଇନି? ଏମିତି କାହିଁ ଦିଆହେଇଛି? ଦେଖ, ଇଏ ଗୋଟେ କ'ଣ ନା ଇଏ ଗୋଟେ ଉଦ୍ଜାନ ଅଛି, ଇଏ ଗୋଟେ ଅମ୍ଳଜାନ ଅଛି। ଯେତେବେଳେ ଉଦ୍ଜାନ ସହିତ ଅମ୍ଳଜାନ ପ୍ରତିକ୍ରିୟା କରୁଛି, ପ୍ରତିକ୍ରିୟା ମାନେ ତମେ ଦେଖ, ପରିବର୍ତ୍ତନ ଜାଣିଥିବ। ଉଦାହରଣ ନେଉଛି ନା, ଜଳ ବରଫ ହବା। ବରଫରୁ ପୁଣି ଜଳ ପାଇପାରିବେନି? ନିଶ୍ଚୟ ପାଇପାରିବେ। କାହିଁକି ନା ତୁମର ପରିବର୍ତ୍ତନ ଶୁଣିଥିବ, ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ପଢୁଛ ନା ପଢୁନ? ନିଶ୍ଚୟ ପଢିଥିବ, କ୍ଲାସ୍ 6ରେ ଥିଲା, କ୍ଲାସ୍ 7ରେ ଥିଲା। ତାହେଲେ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ପଢିଥିବ। ମୁଁ ସାଡ଼କୁ ଯାଉନି, ସିଏ ଗଲେ ଗୋଟେ କ୍ଲାସ୍ ଲାଗିଯିବ। ସେଥିପାଇଁ ଦେଖ, ମୁଁ ଖାଲି କହିଦେଉଛି ଉଦାହରଣ। ପରିବର୍ତ୍ତନରୁ ହିଁ ଆସିଛି ସମୀକରଣ ପ୍ରତିକ୍ରିୟା। କୋଉଠୁ ଆସିଛି? ପରିବର୍ତ୍ତନରୁ ଆସିଛି। ବୁଝିପାରିଲ ନା ବୁଝିପାରିଲନି? ପରିବର୍ତ୍ତନରୁ ହିଁ ଆସିଛି ସମୀକରଣ ପ୍ରତିକ୍ରିୟା। କ'ଣ ନା ଯେମିତି ମୁଁ କହିଲି ଲୁହାରେ କଳଙ୍କି ଲାଗିବା, କହିଲି ଦେଖିବା, ଲୁହାରେ କଳଙ୍କି ଲାଗିବା, ଯୋଉ କଳଙ୍କି ଆମେ କଳଙ୍କିରୁ ଆମେ ଲୁହା ପାଇପାରିବା କି? ଯଦି ଲୁହାରେ କଳଙ୍କି ଲାଗିବ, ତମେ ଦେଖିଥିବ ତମ ଘରେ ବି ଝରକା, ପ୍ରତ୍ୟେକ ପିଲାଙ୍କ ଘର ମାନଙ୍କର ଝରକା ଥିବ, ଘରେ ଝରକା ଥିବ, ଅଛି ନା ନାହିଁ? ଝରକାରେ କଳଙ୍କି ଲାଗେ କି ତମର ଯେକୌଣସି ଗୋଟେ ଲୁହା ଜିନିଷ ହେଲା, ଲୁହା ଜିନିଷରେ କଳଙ୍କି ଲାଗେ। ଯଦି କଳଙ୍କି ଲାଗିଲା, ତାହେଲେ ଆମେ କଳଙ୍କିରେ ଆଉ ଲୁହା ପାଇପାରିବା କି? ଆଦୌ ପାଇପାରିବାନି। ସିଏ ହେଲା ରାସାୟନିକ ପରିବର୍ତ୍ତନ। ଅର୍ଥାତ୍ ଯେଉଁ ପରିବର୍ତ୍ତନରେ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହୁଏ, ତାକୁ ଆମେ କହିବା ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ମାନେ ଯେଉଁ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହେବ ନାହିଁ। ଅର୍ଥାତ୍ କହିବାକୁ ଯଦି କହିବି, ଭୌତିକ ପରିବର୍ତ୍ତନଟା ହେଉଛି ପ୍ରତ୍ୟାବର୍ତ୍ତୀ, ରାସାୟନିକ ପରିବର୍ତ୍ତନ ହେଉଛି ଅପ୍ରତ୍ୟାବର୍ତ୍ତୀ। ପ୍ରତ୍ୟାବର୍ତ୍ତୀ ବୁଝିପାରୁଛ ନା? ଅପ୍ରତ୍ୟାବର୍ତ୍ତୀ, ଆଉ ଫେରି ଆସିପାରିବ ନାହିଁ। ଅର୍ଥାତ୍ କଳଙ୍କିରୁ ଆଉ ଲୁହାକୁ ଆସିପାରିବ ନାହିଁ। ଦେଖ, ସେଇଥିରୁ ଉଦ୍ଜାନ ସହିତ ଯେତେବେଳେ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କରୁଛି, ଉଦ୍ଜାନ ସହିତ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କଲା, ଯେମିତି କହିଲି ଲୁହାରେ କଳଙ୍କି ଲାଗିବା, ତାର ଅଛି ଲୁହାରେ କ'ଣ କେମିତି କଳଙ୍କି ଲାଗେ, ସିଏ ଗୋଟେ ପର୍ଯ୍ୟବେକ୍ଷଣ ପରୀକ୍ଷା ଅଛି, ତାକୁ କରିବାକୁ ପଡ଼ିବ। ଆମେ କରିବା, ସେ ବିଷୟରେ ପଢ଼ିବା। ସେ ଏକ୍ଜାମ ସେଇ ଆମର ଯେଉଁ ଉଦାହରଣ ନେଇକି ତାର ଗୋଟେ ପରୀକ୍ଷା କରିବା, ମୁଁ ଦେଖେଇଦେବି କେମିତି ହେଉଛି। ଦେଖ, ଉଦ୍ଜାନ ସହିତ ଯେତେବେଳେ ଅମ୍ଳଜାନ ରାସାୟନିକ ପରିବର୍ତ୍ତନ କରୁଛି, ତାହେଲେ ଜଳ ଉତ୍ପନ୍ନ ହେଉଛି। କ'ଣ ଉତ୍ପନ୍ନ ହେଉଛି? ଜଳ। ତାହେଲେ ଏଇପଟ ପାଖକୁ ଆମେ କହିବା ପ୍ରତିକାରକ। ଏପଟ ପାଖକୁ ଆମେ କ'ଣ କହିବା? ପ୍ରତିକାରକ। ଏଇ ପ୍ରତିକାରକ ଅଛି ବୋଲି, ଏଇ ପ୍ରତିକାରକ ଅଛି ବୋଲି ଏଇଟା ଅଛି। ଯଦି ଏଇଟାକୁ ଆମେ ହଟେଇ ଦେବା, ଏଇଟାକୁ ଯଦି ଆମେ ହଟେଇ ଦେବା, ତାହେଲେ ଆ ବିନା ଏଇଟା କେବେ ସୃଷ୍ଟି ହେଇପାରିବ ନାହିଁ, କେବେ ବି ନୁହଁ, ଇମ୍ପସିବଲ୍ ହେଲା। କାରଣ ପ୍ରତିକାରକରୁ ହିଁ ଏଇଟା ସୃଷ୍ଟି। କହ ସାର୍, ଏଇଟା ତ କହିଲେ ପ୍ରତିକାରକ, ଏଇଟା କ'ଣ? ଏଇଟାକୁ ଆମେ କହିବା। ତାହେଲେ ବୁଝିପାରିଲେ ନା ବୁଝିପାରିଲେ? ଏତିକି ତ କ୍ଲିଅର, ପୁରା କ୍ରିଷ୍ଟାଲ କ୍ଲିଅର ଅଛି ତ? ଏଇଟା ହେଲା ପ୍ରତିକାରକ, ଏଇଟା ହେଲା ଉତ୍ପାଦ। ଆଉ ଥରେ କହୁଛି, ଏଇ ବାଁ ପଟଟା ହେଲା ପ୍ରତିକାରକ, ଏଇଟା ହେଲା ଉତ୍ପାଦ। ଅର୍ଥାତ୍ ଏଇଥିରୁ ହିଁ ଏଇଟା ସୃଷ୍ଟି, ଏଇଥିରୁ ହିଁ କୋଉଟା ସୃଷ୍ଟି? ଏଇଟା। କହ ସାର୍, ତାହେଲେ ଆମେ ବୁଝିଗଲୁ, ଅମ୍ଳଜାନ ଉଦ୍ଜାନ ମିଶିଲେ ଜଳ ହେଲେ, ଏଇଟା ହେଲା ପ୍ରତିକାରକ, ଏଇଟା ହେଲା ଉତ୍ପାଦ। ସାର୍, ଏଇଟା କ'ଣ? What is this? ମୁଣ୍ଡ ବୁଲେଇ ଦେଉଛି ଆଉ ନାଇଁ। What is this? ଆର ଅର୍ଥ ପ୍ରତିକାରକରୁ ହିଁ ସବୁବେଳେ ଉତ୍ପାଦ ସୃଷ୍ଟି ହୁଏ। ଦେଖ, ପ୍ରତିକାରକରୁ ହିଁ ସବୁବେଳେ ଉତ୍ପାଦ ସୃଷ୍ଟି ହେବ। ତା ମାନେ ନୁହଁ କି ଉତ୍ପାଦରୁ ପ୍ରତିକାରକ, ପ୍ରତିକାରକରୁ ହିଁ ଉତ୍ପାଦ। ସେଇଥିପାଇଁ ଚିହ୍ନଟା ଏଇପଟେ ଦିଆଯାଏ, ଆରୋ ଚିହ୍ନ ବା ତୀର ଚିହ୍ନ ପ୍ରତିକାରକରୁ ଉତ୍ପାଦ ଆଡ଼କୁ ଦିଆଯାଏ। ବୁଝିପାରିଲ ନା ବୁଝିପାରିଲ? ଠିକ ଅଛି, ଦେଖିଦିଅ ପିଲାମାନେ। ଓକେ ତ ଦେଖ, ଆମେ ଆଉ ଗୋଟେ ଉଦାହରଣ ନେବା, ଗୋଟେ ସରଳ ଉଦାହରଣ ନେବା। ଆଚ୍ଛା କହିଲ ପିଲାମାନେ, କ'ଣ ହବ କହିଲ ପିଲାମାନେ? ଏଇଟା MgO କ'ଣ? କହ ସାର୍, ଏଇଟା କ'ଣ? ଅର୍ଥାତ୍ Mg କାହାର ସଂକେତ, ସରି କାହାର ପ୍ରତୀକ? ମ୍ୟାଗ୍ନେସିୟମର। କାହାର? ମ୍ୟାଗ୍ନେସିୟମ। କାହାର? ମ୍ୟାଗ୍ନେସିୟମ। ଏଇଟା ତ ମୁଁ ପୂର୍ବ ସ୍ଲାଇଡ୍ରେ କହିଲି, ଏଇଟା ହେଲା ଅମ୍ଳଜାନର ପ୍ରତୀକ। କାହାର ପ୍ରତୀକ? ଅମ୍ଳଜାନ ପ୍ରତୀକ। ଦେଖ, ଯେତେବେଳେ ମ୍ୟାଗ୍ନେସିୟମ ସହିତ, ତାହେଲେ ଏଇଟା ହେଲା ପ୍ରତିକାରକ, ଏଇଟା ହେଲା ଉତ୍ପାଦ। ଯେତେବେଳେ ମ୍ୟାଗ୍ନେସିୟମ ସହିତ ଜଳଟା ରାସାୟନିକ ପ୍ରତିକ୍ରିୟା କରୁଛି, ତାହେଲେ କ'ଣ ପାଉଛନ୍ତି? ମ୍ୟାଗ୍ନେସିୟମ ଅକ୍ସାଇଡ୍। କ'ଣ ପାଉଛନ୍ତି? Magnesium oxide. ତାହେଲେ ବୁଝିପାରିଲ ନା ବୁଝିପାରିଲାନି? ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଯେତେବେଳେ ମ୍ୟାଗ୍ନେସିୟମ ସହିତ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କରୁଛି, ତାହେଲେ ପାଉଛନ୍ତି ମ୍ୟାଗ୍ନେସିୟମ ଅକ୍ସାଇଡ୍। ଆଚ୍ଛା ତ ସାର୍, ଏଇନା ତ ଆପଣ ମନେ ରଖିଛନ୍ତି ବୋଲି କହିଲେ ଏଇଟା ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ୍। ମୁଁ କାହିଁ ମନେ ରଖିବି? ଏଇଟା ବା ଏଇଥିରୁ ହିଁ ବାହାରିଛି। ତମେ ଦେଖ ପିଲାମାନେ, ଏଠି ଅମ୍ଳଜାନ ଦୁଇଟା, ଏଠି ଅମ୍ଳଜାନ ଗୋଟିଏ। କଣ ସାର୍, ଅମ୍ଳଜାନ ଆଉ ଗୋଟେ ଗଲା? ଭଲ ଦେଖ, ଭଲ ଦେଖ। ଏଠି ହେଲା ମ୍ୟାଗ୍ନେସିୟମ ଦି। ମ୍ୟାଗ୍ନେସିୟମ ଏଠି କେତେଟା ସାର୍? ନାହିଁ ନା, ଗୋଟାଏ, ଗୋଟାଏ ନାହିଁ ମାନେ ଗୋଟିଏ ମ୍ୟାଗ୍ନେସିୟମ। ଏପଟେ ଦେଖିଲ, ମ୍ୟାଗ୍ନେସିୟମ କେତେଟା ସାର୍? ଗୋଟିଏ। ମ୍ୟାଗ୍ନେସିୟମ କଥା ସରିଲା। ଏପଟେ ଅମ୍ଳଜାନ କେତେଟା ସାର୍? ଦୁଇଟା। ସାର୍, ଏଠି ଅମ୍ଳଜାନ କେତେଟା ସାର୍? ଗୋଟିଏ। ତ ତମେ କ'ଣ ଦେଖୁଛ? ସାର୍, ଏଠି ମ୍ୟାଗ୍ନେସିୟମ ଗୋଟେ ଅଛି, ଏଠି ମ୍ୟାଗ୍ନେସିୟମ ଗୋଟେ ଅଛି, ଠିକ। କିନ୍ତୁ ଏଠି ଅମ୍ଳଜାନ ଦୁଇଟା, ଅମ୍ଳଜାନ। ତାହେଲେ କେତେକ ସମୀକରଣ ଅଛି ଯୋଉଟା ସମତୁଲ ଅବସ୍ଥାରେ ନଥାନ୍ତି, ଅର୍ଥାତ୍ ଏମାନଙ୍କ ଅଣୁ ପରମାଣୁ ସଂଖ୍ୟା ଅସମାନ ଅବସ୍ଥାରେ ଥାଏ। ତାହେଲେ ଆକୁ ସମତୁଲ କରିବାକୁ ହେଲେ ଆମକୁ ଉଭୟ ପାର୍ଶ୍ୱକୁ ସମାନ କରିବାକୁ ହେବ। ଆକୁ ସମତୁଲ କରିବାକୁ ହେଲେ କ'ଣ ହେବ ନା, ଆମକୁ ଉଭୟ ପାର୍ଶ୍ୱକୁ ସମତୁଲ କରିବାକୁ ହେବ। ଦେଖ ମୁଁ କ'ଣ କରୁଛି, ନେକ୍ସଟ ସ୍ଲାଇଡ୍ରେ ଦେଇଦିଅ। ପିଲାମାନେ ଲେଖିଦେଇଛ ତ ଏତିକି? ଆଉ ଥରେ ଦେଖିଦିଅ। ଓକେ, ଠିକ ଅଛି। ଦେଖ, ମୁଁ ଏଇଟା ବୁଝେଇ ଦେଉଛି। ଏଇଥିରେ ବିନା କୌଣସି ଆମେ ପଦ୍ଧତି ପଢ଼ିବାନି, ସିମ୍ପଲ ଉପାୟରେ ଆମେ ସମତୁଲ କରିଦେବା। ଏଇ ଭିଡ଼ିଓ ପରେ ତୁମକୁ କେଉଁ ଭିଡ଼ିଓ ଦରକାର ନାହିଁ ଆଉ ସମତୁଲ କରିବା ପାଇଁ ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି। ପୁରା ସହଜ ଉପାୟରେ ବୁଝିଯିବ, ଆରାମସେ ସମତୁଲ କରିଦେବ। ତୁମ ଆଗରେ ଯଦି କିଏ ଗୋଟେ ରାସାୟନିକ ସମୀକରଣ ଥୋଇଦିଏ, ଫଟାଫଟ କରିଦେବ, ଫଟାଫଟ। ତୁମକୁ କେହି ନାହାନ୍ତି ହରେଇ ପାରିବେ। ପୁରା ଅଗ୍ନିବୀର ଯୋଦ୍ଧାଠୁ ମଧ୍ୟ ଅଧିକ, ବୁଝିପାରିଲ? ଦେଖ, ଆଉ ଗୋଟେ ଉଦାହରଣ ନେବା, ସେଇ ମ୍ୟାଗ୍ନେସିୟମ କଥା ନେବା। ଦେଖ, ଏଠି ଆମେ ପଢ଼ିଲେ ଏଠି ମ୍ୟାଗ୍ନେସିୟମ ଗୋଟାଏ, ଏଠି ଗୋଟିଏ ଅଛି। ଏଠି ଆମେ ପଢ଼ୁଛନ୍ତି ସମତୁଲ। କ'ଣ ପଢ଼ିବା? କାହାର ସମତୁଲ ନା ରାସାୟନିକ ସମୀକରଣର ସମତୁଲ। ରାସାୟନିକ ସମୀକରଣର ସମତୁଲ ପଢ଼ିବା। ଦେଖ, ରାସାୟନିକ ସମୀକରଣର ସମତୁଲ। ଦେଖ, ଏଠି ମ୍ୟାଗ୍ନେସିୟମ ଗୋଟାଏ, ଏଠି ମ୍ୟାଗ୍ନେସିୟମ ଗୋଟାଏ, ଏଠି ଅମ୍ଳଜାନ ଦୁଇଟା, ଏଠି ଅମ୍ଳଜାନ ଗୋଟାଏ। ଭଲ ଦେଖ, ଏଠି ଗୋଟାଏ, ଏଠି ଗୋଟାଏ। ତାହେଲେ ମୋତେ କହିଲ, ମ୍ୟାଗ୍ନେସିୟମଟା ଠିକ୍ ଅଛି, ଅର୍ଥାତ୍ ସମତୁଲ ହେଇକି ଅଛି। କିନ୍ତୁ ଦେଖ, ଏଠି ଯେହେତୁ ଅମ୍ଳଜାନ ଦୁଇଟା, ଏଠି ଅମ୍ଳଜାନ ଗୋଟିଏ, ତାହେଲେ ଆମକୁ ଏଠି ଆଉ ଗୋଟେ ଅମ୍ଳଜାନ ଆଣିବାକୁ ପଡ଼ିବ। ସେଥିପାଇଁ ଆମକୁ ଦୁଇ କରିବାକୁ ପଡ଼ିବ। ଦୁଇ ହେଲା ନା ହେଲାନି? ଦେଖ, ଏଠି ଅମ୍ଳଜାନ ଦୁଇଟା, ଏଠି ଅମ୍ଳଜାନ ଦୁଇ ଦୁଇ। ସାର୍, ଆପଣ ଯଦି କହିଲେ ଅମ୍ଳଜାନ ଯଦି ଦୁଇଟା, ତାହେଲେ ମ୍ୟାଗ୍ନେସିୟମ କେତେଟା? ଅମ୍ଳଜାନ ଦୁଇଟା, ମ୍ୟାଗ୍ନେସିୟମ ବି ଦୁଇଟା। ଦେଖ, ପୁଣି ଗୋଟେ ଅଡ଼ୁଆ ହେଇଗଲା। କ'ଣ ନା ମ୍ୟାଗ୍ନେସିୟମ ଆଗରୁ ଆଉ ଥରେ କହୁଛି, ଦେଖ, ଆମେ ଦୁଇ ଯଦି ହଟେଇଦେବା, MgO ରହିଲା। ଆଉ ଥରେ କହୁଛି, ମ୍ୟାଗ୍ନେସିୟମ ଏଠି ମ୍ୟାଗ୍ନେସିୟମ ଅଛି, ଏଠି ମ୍ୟାଗ୍ନେସିୟମ ଅଛି। ତାହେଲେ ମୋତେ କହିଲ, ଏଠି ମ୍ୟାଗ୍ନେସିୟମ କେତେଟା ଅଛି କହିପାରିବ? ଦେଖ, ଏଠି ମ୍ୟାଗ୍ନେସିୟମ, ଏଠି ମ୍ୟାଗ୍ନେସିୟମ ଗୋଟେ, ଏଠି ମ୍ୟାଗ୍ନେସିୟମ ଗୋଟିଏ, ଏଠି ଅମ୍ଳଜାନ ଦୁଇଟା, ଏଠି ଅମ୍ଳଜାନ ଗୋଟିଏ। କିନ୍ତୁ ଆମକୁ ଦୁଇଟା କରିବାକୁ ପଡ଼ିବ। ତାହେଲେ ଏଠି ଗୋଟେ ଦୁଇ ଲେଖିଦିଅ। ଅର୍ଥାତ୍ ଏଠି ଅମ୍ଳଜାନ ଦୁଇଟା, ମ୍ୟାଗ୍ନେସିୟମ ବି ଦୁଇଟା। ଅମ୍ଳଜାନ ଦୁଇଟା, ଅମ୍ଳଜାନ ଦୁଇଟା, ତାହେଲେ ସମତୁଲ ହେଇଗଲା। ଖାଲି ବାକି ରହିଲା ମ୍ୟାଗ୍ନେସିୟମ। ଏଠି ମ୍ୟାଗ୍ନେସିୟମ ଦୁଇଟା, ଏଠି ମ୍ୟାଗ୍ନେସିୟମ। କ'ଣ କରିବା? ଦେଖିଲ, ସମତୁଲ ହେଇଗଲା। ମ୍ୟାଗ୍ନେସିୟମ ଦୁଇଟା, ମ୍ୟାଗ୍ନେସିୟମ ଦୁଇଟା, ଅମ୍ଳଜାନ ଦୁଇଟା, ଅମ୍ଳଜାନ। କ୍ଲିଅର? ଆକୁ ହିଁ କହନ୍ତି ରାସାୟନିକ ସମୀକରଣ ସମତୁଲ। ତାହେଲେ ଆଜି ଆମେ କ'ଣ ପଢ଼ିଲେ ବୁଝିପାରିଲ ନା ବୁଝିପାରିଲନି? ଆମେ ଆଜି ପଢ଼ିଲେ ରାସାୟନିକ ସମୀକରଣ କ'ଣ, ଆକୁ କେମିତି ସମତୁଲ କରାଯାଏ ଆମେ ପଢ଼ିଲେ। ତ ମୁଁ ତୁମକୁ ନେକ୍ସଟ କ୍ଲାସରେ ପଢ଼େଇବି ରାସାୟନିକ ପ୍ରତିକ୍ରିୟା ଏବଂ ଆମେ କେତେକ ଉଦାହରଣ ନେଇକି ବୁଝିବା। କେତେକ ପ୍ରତିକ୍ରିୟା ଅଛି, ବିସ୍ଥାପନ ପ୍ରତିକ୍ରିୟା ହେଲା, ଅନ୍ୟ କେତେକ ପ୍ରତିକ୍ରିୟା ଅଛି ଯୋଉଟା ଆମେ ଉଦାହରଣ ନେଇକି ବୁଝିବା, ପରୀକ୍ଷା ମାଧ୍ୟମରେ ବୁଝିବା। ବୁଝିଲା? ଠିକ ଅଛି। ତାହେଲେ ଆମର ଏଇ ସେସନକୁ ସମାପ୍ତ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ ଏଚ୍ ଡବଲ୍ ଦେଉଛି, କୁଇଜ୍ ଦେଉଛି। ମୋତେ ଏଇଟା ହୋମୱାର୍କରେ କରିକି ଆଣି ଦେଖେଇବ। ଏଇ ରାସାୟନିକ ସମୀକରଣ କଥା କହୁଛି, କିପରି ସମତଳ କରିବ। ବୁଝିହେଲା? ଦେଖ, କେମିତି ରାସାୟନିକ ସମୀକରଣ ସମତଳ କରିବ ମୁଁ ଉଦାହରଣ ନେଇକି ବୁଝେଇ ଦେଇଛି। ଏଇଟା ତୁମର ରହିଲା, ଘରୁ କରିକି ଆଣିବ। ଏଚ୍ ଡବଲ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ବୁଝିହେଲା? ସାର୍ ଘରୁ କରିକି ଆଣିବୁ, ସାର୍ ଆମେ ଘରେ ହିଁ ବସି ପାଠ ପଢ଼ିବୁ। ହୁଏତ କିଏ ହଷ୍ଟେଲରେ ଥାଇପାରେ। ଠିକ୍ ଅଛି, ହଷ୍ଟେଲ ବି ଘର ନା। ଛାତ୍ରାବାସ କ'ଣ? ପିଲାମାନେ ଯୋଉଠି ରହନ୍ତି ସେଇଟା ହେଲା ଘର। ଦେଖ, ଆଉ ଗୋଟେ ଇଏ ଗୋଟେ ଦେଖ, ZnSO4। ଆଉ ଗୋଟେ ନେବା ଆମେ, ତାହେଲେ ମୋତେ ଦୁଇଟା ତୁମେ ସମତଳ କରିକି ଆଣିକି କମେଣ୍ଟ ବକ୍ସରେ ଜଣେଇବେ। ବୁଝିଗଲା? ତେବେ ଯଦି ଆଜିର ଏ ସେସନଟି ତୁମ ସମସ୍ତଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲର ନାଁ ହେଉଛି AB education. ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏଇ ଏଜୁକେସନ୍ ରିଲେଟେଡ଼୍ ସମସ୍ତ କଣ୍ଟେଣ୍ଟ ପାଇପାରିବେ। Thank you.